ଆଜିର ପଞ୍ଚାଙ୍ଗ 2021 ମସିହା ସେପ୍ଟେମ୍ବର 13 ତାରିଖ ସୋମବାର, ଭାଦ୍ରବ ମାସ 28 ଦିନ, ଭାଦ୍ର ଶୁକ୍ଳପକ୍ଷ ସପ୍ତମୀ ତିଥି ଅପରାହ୍ନ 3ଟା 30 ପର୍ଯ୍ୟନ୍ତ, ଅନୁରାଧା ନକ୍ଷତ୍ର ଦିବା 9ଟା 32 ପର୍ଯ୍ୟନ୍ତ, ବୃଶ୍ଚିକ ଚନ୍ଦ୍ର 60 ଦଣ୍ଡ, ଅହୋରାତ୍ର, ସୂର୍ଯ୍ୟୋଦୟ 5ଟା 35 ମିନିଟ୍, ସୂର୍ଯ୍ୟାସ୍ତ 5ଟା 46 ମିନିଟ୍। ଯୋଗିନୀ ବାୟୁକୋଣେ ଅପରାହ୍ନ 3ଟା 30 ପରେ ଐଶାନ୍ୟେ। ଅପରାହ୍ନେ 3ଟା 30 ମଧ୍ୟେ ଯାତ୍ରା ଶୁଭ। ବାୟୁକୋଣେ ପଶ୍ଚିମେ ନୈଋତେ ଯାତ୍ରା ନିଷେଧ। ଆଜି ମୃତ ବ୍ୟକ୍ତିର ଅପରାହ୍ନ 3ଟା 30 ମଧ୍ୟେ ଏକପାଦ ପୁଷ୍କର ଦୋଷ। ଆଜି ସପ୍ତମୀ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ତାଳ। ଅପରାହ୍ନ 3ଟା 30 ପରେ ନଡ଼ିଆ ଭକ୍ଷଣ ନିଷେଧ। ଆଜିର ରାଶିଫଳ: ମେଷ ରାଶି, ଦେହ ଅସୁସ୍ଥ। ବୃଷ, ସୁଖ ଶାନ୍ତି। ମିଥୁନ, ଆତ୍ମବଡ଼ିମା। କର୍କଟ, ଅନୁତାପ। ସିଂହ, କାର୍ଯ୍ୟହାନି। କନ୍ୟା, କାର୍ଯ୍ୟ ସଫଳ। ତୁଳା, ଘୃଣାଭାବ। ବିଛା, ସ୍ୱାଧୀନ ଚିନ୍ତା। ଧନୁ, କାର୍ଯ୍ୟହାନି। ମକର, ପ୍ରାଧାନ୍ୟ। କୁମ୍ଭ, ସୁଖ ସମ୍ମାନ ଲାଭ। ମୀନ, ଭକ୍ତିଭାବ। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ମଧ୍ୟ। ଓମ୍ ଦଧିବାମନାୟ ନମଃ।